କାଇଁ ତାଙ୍କ ଘରେ ପଶୁଥିଲୁ ବାବୁ? ଏ ବାବୁ, ଏ ତାଙ୍କ ଘରେ କାଇଁ ପଶୁଥିଲୁ? ଆଁ?
ମୋତେ ଛାଡ଼ି ଦିଅନ୍ତୁ ଆଜ୍ଞା, ଏମିତି ଭୁଲ ମୁଁ ଆଉ କେବେ କରିବିନି। ନିଶା ଖାଇବାକୁ ଟଙ୍କା ନଥିଲା ବୋଲି ମୁଁ ଏମିତି କରିଛି। କିଛି ଏମିତି କହି ଜଣ ଜଣ କରି ସମସ୍ତଙ୍କ ଗୋଡ଼ ଧରୁଛି ଏ ଯୁବକ। ତେବେ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖି ଆପଣଙ୍କ ମନରେ ଦୟା ଆସୁଥିବ ନିଶ୍ଚୟ ଯେ ଲୋକଟା ଏମିତି କ'ଣ କାଣ୍ଡ କରିଦେଲା ଯେ ଏ ଯୁବକମାନେ ତାକୁ ଏମିତି ଘେରି ମାଡ଼ି ବସିଛନ୍ତି। ତେବେ ଖବର ଶୁଣିବା ପୂର୍ବରୁ ଟିକେ ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ନିଶା ପାଇଁ ଗ୍ୟାସ୍ ସିଲିଣ୍ଡର ଚୋରି କରୁଥିଲି, ହେଲେ ଘର ଲୋକେ ଧରିଦେଲେ। କାନ୍ଧରେ ଗାମୁଛା ପକେଇ ଦୁଇ ଜଣ ସ୍କୁଟିରେ ଆସନ୍ତି ଆଉ ଗ୍ୟାସ୍ ସିଲିଣ୍ଡର ଧରି ଚମ୍ପଟ ମାରନ୍ତି। ସେଇଟିକୁ ବିକି ଆଉ ଗୋଟେ ନେବାକୁ ଆସି ସିଲିଣ୍ଡରଟି ଉଠାଇ ନେବା ବେଳେ ପଡ଼ିଯାଆନ୍ତି ଘର ଲୋକଙ୍କ ହାବୁଡ଼ରେ। ଜୀବନ ବଞ୍ଚାଇ ସିଲିଣ୍ଡରକୁ ଥୋଇ ପ୍ରାୟ 3 କିଲୋମିଟର ଯାଏ ଦୌଡ଼େ ଚୋରଟି। ହେଲେ ଶେଷରେ ସ୍ଥାନୀୟ ଯୁବକ ତାକୁ ଧରିଦିଅନ୍ତି। ବାସ୍, ତାପରେ ଆରମ୍ଭ ହୁଏ ଏଇ ହାଇଡ୍ରାମା।
ନିଶା ପାଇଁ ପଇସା ନଥିଲା, ସେଥିପାଇଁ ଏସବୁ କଲି।
ଏସବୁ କଲ?
ବହୁତ ବଡ଼ ଭୁଲ ହେଇଯାଇଛି ଭାଇ, ମତେ କ୍ଷମା କରିଦିଅନ୍ତୁ। ମୋ ଛୋଟ
ନିଶା ଖାଉଛୁ?
ଆଜ୍ଞା, ଖାଇନା ମୁଁ। କେତେବେଳେ କେମିତି ଆଇଛି, ସକାଳେ ପିଇ ଦେଇଥିଲି ବୋଲି ଏମିତି ହେଇଛି ହେଲା।
ଏ ବାବୁ, ସେ ଯୋଉ ଟାଙ୍କିଟା ତମେ କାହାକୁ ଦେଇଛ?
ବେଦବ୍ୟାସ ମନ୍ଦିର ସାଇଡ୍ ଗ୍ୟାସ୍ ଦୋକାନରେ।
ତାଙ୍କ ନାଁ କ'ଣ?
ଜାଣିନି ନା ତାଙ୍କର।
ନାଁଟା ତ କୁହ।
ଜାଣିନି ନା।
ସେ କେମିତି ରଖିଦେଲେ ତମଠୁ ଟାଙ୍କି?
ମୁଁ କହିଲି ମୁଁ ଗ୍ୟାସ୍ ଗାଡ଼ି ଚଲାଏ, ମୁଁ ସାର୍ ଗୋଟେ ଏକ୍ସଟ୍ରା ଆଣିଥିଲି, ବିକିଲି।
କେତେ ଟଙ୍କାରେ ବିକିଲ?
ଏ ପଇସା ଏପର୍ଯ୍ୟନ୍ତ ଦେଇନି।
ସେ ରଖିଲା କିନ୍ତୁ?
ହଁ, ପଇସା ଏପର୍ଯ୍ୟନ୍ତ ଦେଇନି।
ଠିକ ଅଛି।
ଏପରି ଦୃଶ୍ୟ ଦେଖିବାକୁ ମିଳିଛି ରାଉରକେଲା ସ୍ମାର୍ଟ ସିଟି ସହରର ସିଭିଲ ଟାଉନସିପ୍ ଅଞ୍ଚଳରେ। ଗୋଟିଏ ସିଲିଣ୍ଡରକୁ ବିକ୍ରି ପରେ ଆଉ ଗୋଟିଏ ନେଇ ଫେରାର ହେଉଥିବା ବେଳେ ଘର ଲୋକେ ସ୍ଥାନୀୟ ଲୋକଙ୍କ ସହାୟତାରେ ଫିଲ୍ମ ଷ୍ଟାଇଲରେ ରାଉରକେଲା ହକି ଛକ ନିକଟରେ ଚୋରକୁ ଧରି ରଘୁନାଥପାଲି ଥାନା ପୋଲିସକୁ ଜିମା ଦେଇଛନ୍ତି। ତେବେ ଚୋରଟି ଯେଉଁ ଦୋକାନରେ ସିଲିଣ୍ଡର ଦେଇଥିଲା, ସେଠାରେ ସେ ଗ୍ୟାସ୍ ଟାଙ୍କି ଗାଡ଼ି ଚଳାଉଥିବା ଡ୍ରାଇଭରର ପରିଚୟ ଦେଇ ଟାଙ୍କି ବିକ୍ରି କରିଥିବା ସୂଚନା। ଏବେ ଧରାପଡ଼ିବା ପରେ ପୋଲିସ ସାମ୍ନାରେ ଭୋ ଭୋ ହେଇ କାନ୍ଦି କହୁଛି, ମୋତେ କ୍ଷମା କରିଦିଅ। ତେବେ ଦିନ ଦ୍ୱିପହରେ ଏମିତି ସବୁ କାଣ୍ଡ କାରନାମା ରେକର୍ଡ ହୋଇଛି ସିସିଟିଭିରେ। ତେବେ ନିଶା ପାଇଁ ଗ୍ୟାସ୍ ଟାଙ୍କି ଚୋରି କରିଥିବା ନେଇ ମାନି ଯାଉଛି ଚୋରଟି। ତେବେ ଉକ୍ତ ଚୋରଟି ଉଦିତ ନଗର ବିର୍ଜାପାଲି ଅଞ୍ଚଳର ବୋଲି ଜଣାପଡ଼ିଛି। ପୋଲିସ ଚୋରକୁ ଗିରଫ କରି ଥାନାକୁ ନେଇଯିବା ପରେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ମୁଁ ଉପରୁ ସେ ମାମାଙ୍କ ପାଇଁ, ଆମର ଗୋଟେ ମାମା ରୁହନ୍ତି ମାନେ ଆମର କ୍ରସରରେ, ମୁଁ ଆସିଲି ତାଙ୍କ ଖାଇବା ଧରିକିରି। ଖାଇବା ଧରିକି ଆସିଲା ବେଳେ ଗୋଟେ ଲୋକ ଗ୍ୟାସ୍ ଟାଙ୍କି ଉଠେଇକି ନେଉଥିଲା। ମୁଁ ତାକୁ ପଚାରିଲି କି କୁଆଡ଼େ? ଆଗରୁ ଗୋଟେ ଟାଙ୍କି ଚୋରି ହେଇଯାଇଥିଲା, ତାପରେ ଆଜି ଆସିକିରି ନେଉଥିଲା। ମୁଁ ଦେଖିଲି ହଠାତ୍, ମୁଁ ପୁରା ଦେଖିଲି କି କୁଆଡ଼େ, ସେ କିଛି ହେଲାନି, ଆକା ଥରେ ଦୌଡ଼ିଲା। ମୁଁ ପୁରା ସିଭିଲ ଟାଉନସିପ୍ରୁ ଦୌଡ଼ି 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 RD office hockey ଛକ ପାଖରେ ତାକୁ ମାନେ ଲୋକଙ୍କ ସହାୟତାରେ ମୁଁ ତାକୁ ଧରିଲି।
ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।